ପୁଣି ମାଞ୍ଜା ସୂତା ଲାଗି କଟିଲା ବେକ। ମାଞ୍ଜା ସୂତା, ଏ ମାଞ୍ଜା ସୂତା ନେଉଛି କେତେ କେତେ ଜୀବନ ତାହା ହିସାବ ବାହାରେ। କାରଣ ଅତୀତରେ ମାଞ୍ଜା ସୂତା ଲାଗି ଜଣେ ନବଦମ୍ପତିଙ୍କ ସଂସାର ଉଜୁଡ଼ି ଯାଇଥିବା ବେଳେ ଏଭଳି ଆହୁରି ଗୋଟିଏ ଦୁଇଟି ଘଟଣା ମଧ୍ୟ ନିକଟ ଅତୀତରେ ଘଟିଥିଲା। ତେବେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଆଉ ସୁନୀଲ କୁମାର ଦତ୍ତ ନାମକ ଜଣେ ଏଲ୍ଆଇସି ଏଜେଣ୍ଟ ବ୍ୟାଙ୍କରୁ ପଇସା ଉଠାଇବାକୁ ଯାଉଥିବା ସମୟରେ କଟକ ପାଲାମଣ୍ଡପଠାରେ ଏକ ଗୁଡ଼ି ସୂତା ତାଙ୍କ ବେକରେ ଲାଗିଯାଇଥିଲା। ଏମିତିକି ତାଙ୍କୁ ଜଣା ବି ପଡ଼ିନଥିଲା, ଆଉ ଚାହୁଁ ଚାହୁଁ କଟି ଯାଇଥିଲା ତାଙ୍କ ବେକ। ତେବେ କଟକ ପାଲାମଣ୍ଡପଠାରେ ଏକ ଗୁଡ଼ି ସୂତା ତାଙ୍କ ବେକରେ ଲାଗିଯାଇଥିଲା, ଯାହାଫଳରେ ତାଙ୍କ ବେକ କଟିଯାଇଥିଲା। ଏପରିକି ବେକରୁ ରକ୍ତ ମଧ୍ୟ ବାହାରିଥିଲା।
ଆକ୍ଚୁଆଲି ମୁଁ ହେଉଛି LIC agency ZM club member ଡିବିଓରେ। ମୁଁ ବର୍ତ୍ତମାନ ଯାଇଥିଲି ଆକ୍ସିସ୍ ବ୍ୟାଙ୍କ ପଇସା ଉଠେଇକି ଆଣୁଥିଲି। ଆଣିଲା ପରେ ଠିକ୍ 3:30 ଟାଇମ୍, 3:30 ଟାଇମ୍ରେ ଆଇଲା ବେଳକୁ ପାଲାମଣ୍ଡପ ଆଗକୁ ଗୋଟେ ଗାଡ଼ି ଚଲାଉଛି, ସାଙ୍ଗେ ସାଙ୍ଗେ ଗୋଟେ ସୂତା ଲାଗିଲା। ହଠାତ୍ କଲା ବେଳକୁ ଲାଗିଗଲା, ତଣ୍ଟିରେ ଲାଗିଗଲା ବେଳକୁ ହଉ କୋଉ କୋଉ କଟିଗଲାଣି। ଟିକେ ଗାଡ଼ି ରଖିଲା ବେଳକୁ ଭିତରେ ଏତେ କଟିଗଲାଣି, ତା ଭିତରେ ଗଲା ବେଳକୁ ବ୍ଲଡ଼ ଟିକେ ଟିକେ ବାହାରିଗଲାଣି, ପୁରା ଜୋରଦାର ରହିଗଲି। ତାପରେ ମୋତେ ଲୋକମାନେ ଧରି ପକେଇଲେ। ତାପରେ ମୁଁ ଆସିକିନି LIC ଅଫିସରେ ମୁଁ ବସିଛି ଏବେ ବର୍ତ୍ତମାନ।
ଏହାପରେ ସେ ସେଠାରେ ଗାଡ଼ି ଅଟକାଇ ଦେଖିଥିଲେ ତାଙ୍କ ବେକରୁ ରକ୍ତ ବାହାରୁଥିବାର। ତାପରେ ସ୍ଥାନୀୟ ଲୋକ ସୂତାକୁ କାଢ଼ିବା ପରେ ବ୍ୟକ୍ତି ଜଣକ ଆଶ୍ୱସ୍ତି ଲାଭ କରିଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଘଟଣା ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଘଟୁଛି। ଏଥିପାଇଁ ପ୍ରଶାସନକୁ ପଦକ୍ଷେପ ନେବାକୁ କୁହାଯାଉଛି, ହେଲେ ଏଥିପ୍ରତି କାହିଁକି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି? ଆଉ କେତେ ଜୀବନ ଗଲେ ନିଦ ଭାଙ୍ଗିବ, ତାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।